ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ ରୂପେ ପରିଚିତ। ଟିଟିଲାଗଡ଼ ଉପଖଣ୍ଡ ଅଞ୍ଚଳରେ ଅନ୍ନଦାତା ଚାଷୀଙ୍କୁ ଶୋଷଣ ଥମିବାରେ ନାଁ ନେଉନାହିଁ। ସଦସ୍ୟଙ୍କ ଅଭିଯୋଗ ମୁତାବକ, ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ବ୍ଲକ ବଡ଼ତେନ୍ତୁଳି ଖୁଣ୍ଟି ପ୍ରାଥମିକ କୃଷି ସେବା ସମିତିରେ ଗତ ଖରିଫରେ ନିଜ ଅମଳ ଧାନ ବିକ୍ରି କରିଥିବା ଚାଷୀଙ୍କ ପାଉଣା ଆଦ୍ୟବିଧି ମିଳିନାହିଁ। ପୀଡ଼ିତ ଚାଷୀ ଭଗବାନ ମାଝୀ ଅଭିଯୋଗ କରିଛନ୍ତି ଯେ ଗତ 23/12/2023ରେ ଉକ୍ତ ସମିତିରେ ତାଙ୍କର 40.4 କ୍ୱିଣ୍ଟାଲ ଧାନ ଦେଇ ଓଜନ ସ୍ଲିପ୍ ପାଇଥିଲେ। ହେଲେ ଦୀର୍ଘ 8 ମାସ ପରେ ମଧ୍ୟ ପାଉଣା ମିଳିନାହିଁ। ଏନେଇ ଟିଟିଲାଗଡ଼ ସମବାୟ ସମିତି ସମୂହ ଉପନିବନ୍ଧକ, ଜିଲ୍ଲା ସମବାୟ ସମିତି ସମୂହ ନିବନ୍ଧକ ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ ପାଖକୁ ଯାଇ ଭଗବାନ ଏବଂ ଅନ୍ୟ ପୀଡ଼ିତ ଚାଷୀ ଫେରାଦ ଦେଇଥିଲେ।
ମୁଇଁ ଗଲା 23 ଡିସେମ୍ବରରେ ଧାନ ଦେଲି, ଧାନ ପଇସା ନେଇ ଦେଇଥାଇ। ସେ ଖାଇଲା କି କିଏ ଖାଇଲା ମନି ଜାଣିଛି। DRCS, ARCS, collector ପାଖେ ଗଲି, କିଛି ନାଇଁ କହି। ମିଡ଼ିଆ ବାଲି ଯେତେବେଳେ ଧରଲି, ମିଡ଼ିଆ ବାଲି ମୋତେ ପଇସା ବାହାର କରିଦେଲେ ଆର୍ ସେ ଲେଖିକରି ଦେଇଛେ। 10 ଦିନ ଟାଇମ୍ ମାଗିଛେ, 10 ଦିନ ଭିତରେ ମୋତେ ପଇସା ଦେବା ସେ।
କିଏ ଲେଖିକି ଦେଇଛି?
ସେ ଡିଓ।
କେନର?
ସେରୁ ତେନ୍ଦୁଲିଖୁଟି ସୋସାଇଟିର ଡିଓ।
ହୁଁ।
ଗଙ୍ଗାଧର ନାଗ ଲେଖିକରି ଦେଇଛନ୍। ଆଉ 10 ଦିନ ଭିତରେ ଦେବି ବୋଲି କହିଛନ୍। ଆଉ ଲେଖିକରି ୟାର ପାଖେ ସେ କାଗଜ ପତ୍ର ଅଛି, ଲେଖିଦେଲା।
ବଲାଙ୍ଗୀର ଜିଲ୍ଲାପାଳଙ୍କ ସେଣ୍ଟ୍ରାଲ ରିସିଭିଂ ସେକ୍ସନ ଅଧିକାରୀ ଚାଷୀଙ୍କ ଅଭିଯୋଗ ଗ୍ରହଣ କରି ଆଦ୍ୟବଧ ସିଲ୍ ମାରି ପ୍ରାପ୍ତ ସ୍ୱୀକାର ମଧ୍ୟ ଦେଇଛନ୍ତି। ଉକ୍ତ ସମିତିର ଚାଷୀ ବିପିନ ରଣା, ଦିବାକର ରଣା ଏବଂ ଏପରିକି ସମିତି ପିଅନ ନବୀନ ହାତୀଙ୍କ ମଧ୍ୟ ଧାନ ବିକ୍ରି ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଆଦିବାସୀ ନେତାଙ୍କ ହସ୍ତକ୍ଷେପ ପରେ ଟିଟିଲାଗଡ଼ ସମବାୟ ସମିତି ଉପନିବନ୍ଧକ ଉକ୍ତ ସମିତିର ଡିଇଓ ଗଙ୍ଗାଧର ନାଗଙ୍କୁ ଡାକି ଚାଷୀଙ୍କ ଧାନ ବିକ୍ରି ଟଙ୍କା ଫେରସ୍ତ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଡିଇଓ ଗଙ୍ଗାଧର ଚାଷୀଙ୍କୁ ଧାନ ରାଇସ୍ ମିଲ୍କୁ ଦେଇଥିବା ସ୍ୱୀକାର କରିବା ସହିତ 10 ଦିନ ମଧ୍ୟରେ ସମସ୍ତ ଟଙ୍କା ଚାଷୀଙ୍କୁ ଫେରସ୍ତ କରିବେ ବୋଲି ଲିଖିତ ଆକାରରେ ଜୋରିମାନା ଦେଇଛନ୍ତି।
ଆଜ୍ଞା, ଆମେ ଧାନ ଦେଇଥିଲୁ, ସେ ଆମର୍ ଧାନର ପଇସା ଟିକେ ନାଇଁ ପଡ଼ିଛି। ସେଟାକେ ସେ ଦିନେ ଦିନେ କହିଲେ, ତାର୍କେ କହିଲେ, ମିଲ୍ ବାଲାକେ ମାଗିଦେଲି, ତୁମର ଧାନ କାହିଁକି ନେଇ ନେଲା ବୋଲିକିରି। ଏନ୍ତା କରି କରି ଆମକେ ଆଜ ଦେମୁ, କାଲି ଦେମୁ କରି ସେ କେବେ ବି ପଇସା ନାଇଁ ଦେଲା ଆଜ୍ଞା।
ହୁଁ।
ଆସିଲୁ ଆରୁ କମ୍ପ୍ଲେନ୍ ମାନେ କନୁ।
ହଁ, ତାପରେ?
ଯେ ସେଇଟା ଆଜ୍ଞା ତ 10 ଦିନର ଟାଇମ୍ ଦେଇ ସେ ଡାକଲାକେ ଆସିଲା।
କି କମ୍ପ୍ଲେନ୍ କରବାର୍ ଲାଗି ସେ ପଇସା ଖାଇଛି ସେ ଗଙ୍ଗା।
ହୁଁ।
ଧାନର ନାଇଁ ପଡ଼ବାର୍।
ହଁ। ହଁ, କେତେ ଦିନ ହେଲାନ?
ଏଇଟା ହେଇଗଲା ନା 5-6 ମାସ।
ଆଚ୍ଛା, ଅଭିଯୋଗ କଲା କାଁ ବୋଲୁଥିଲେ?
ଆଜି ପଡ଼ବା, କାଲି ପଡ଼ବା ବୋଲି ବୋଲି ତ ନାଇଁ ପଡ଼ବା। ଇ ସେ 6-7 ଲୋକଟା।
ଏନେଇ ଜିଲ୍ଲା ସମିତି ନିବନ୍ଧକ ଦମୟନ୍ତୀ ସିଂଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଚାଷୀଙ୍କ ଧାନ ବିକ୍ରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେବା କଥା କୃଷକ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ରାଜ୍ୟ ସରକାର ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ସହିତ ଚାଷୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି।
ମୁଁ ଅଭିଯୋଗ ପାଇ ସେ ଯେଉଁ ଡିଓ ପ୍ରୋବ୍ଲେମ୍ କରିଥିଲା, ତାକୁ ଅଫିସରେ ଡାକିଥିଲି। ସିଏ ମଧ୍ୟ ତାଙ୍କୁ ପଇସା ଦେବ ବୋଲି ରିଟିନ୍ ଆକାରରେ ମୋତେ 10 ଦିନ ଭିତରେ ଦେବ ବୋଲି ଲେଖିକି ଦେଇଛି।
କଣ ଲେଖିଛି ସେ?
ଲେଖିଛି ତାଙ୍କର ପଇସାଟା ମୁଁ 10 ଦିନ ଭିତରେ ପେମେଣ୍ଟ କରିବି।
ଅନଅଥରାଇଜରେ ଯାଇଛେ ତାଙ୍କର ଧାନ ଆଜ୍ଞା।
ଅନଅଥରାଇଜରେ କେନ୍ତା କରି ଯିବା?
ସେ ନମିନି ହେଇ ନି ପାରିଲା।
କେନ୍ତା କରି ଅନଅଥରାଇଜ ଯିବା?
ଯେତେବେଲେ ନମିନିର ଏକ୍ସପାୟାର ଡେଟ୍ ହେଇଗଲା କି ନମିନି ହେଇ ପାରିଲା ସାର୍, ଆଉ ସେ ଧାନର ପଇସା ଏକ ପଇସା ନାଇଁ ଖାଇବା ସାର୍।
ମଣ୍ଡିରୁ ଧାନ ଯିବାଟା ଅଥରାଇଜ।
ହେଁ, ଅନଅଥରାଇଜ ମଣ୍ଡିରୁ କେନ୍ତା କରି ଧାନ ପଠାଲା?
ଏକ ପଇସା ନାଇଁ ଖାଇବା ସାର୍। ଆମେ ଗୋଟେ ଅପସନ୍ ଥିସି ସାର୍, ଗଭର୍ଣ୍ଣମେଣ୍ଟ ଗୋଟେ ଅପସନ୍ ଦେଇଛେ ନମିନି ବୋଲିକିରି।
ହଁ।
ସେ ନମିନି ଯେତେବେଳେ ଦିଆହେଇଛେ, ନମିନି ଆଡ୍ ଯେତେବେଳେ କରାହେଲା ସାର୍, ଏକ୍ସପାୟାର ହେଇଗଲା, ଏକ୍ସପାୟାର ହେଇଗଲା। ତ ନମିନି ହଁ
ଏକ୍ସଟ୍ରା ଧାନ ଧାନ ତମର ରିଟର୍ନ ପଳେଇ ଆସିବା କଥା।
କାର ନାଁରେ ଗଲା?
ତାଙ୍କ ନାଁରେ ହିଁ ଗୋଟେ ସ୍ଲିପ୍ରେ ଦିଆହେଇଛେ ସାର୍। ହାତ ହଁ ସାର୍, ଚିଠି ନାଇଁ କରବାର୍ ସାର୍।
ତ ଅଫିସକେ ଜଣାଲ? କେବେ ଚିଠି କରିଛ? କେନ୍ତା ସମୟ 9 ମାସ ହେଲା ତମେ ଗୋଟେ ଧାନ ଚାଷୀକେ କିନ୍ଦରୁଛ?
ନାଇଁ କିଣିବା ସାର୍, ତାଙ୍କ ଧାନ ଏବେ ବି ଏଟା ଅଛି।
ତ ଅଫିସକେ ଚିଠି କରିଥିତ କି ନି?
ସେ ଧାନ କେନ୍ ଅଛି ଏବେ?
ମିଲ୍ରେ ଏଟା ଅଛି ସାର୍।
ମିଲେ କେନ୍ତା କରି ଧାନ ତମ ପାଖେ ଥିବା, ଚାଷୀ ପାଖେ ଥିତା।
ସାର୍, ଆମେ ତ ଲୋଡ଼ିଂ କରିଦେଲୁ କି ସାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।